ଯେଉଁଭଳି କି ଓଡ଼ିଶାର ଗୋଟେ ଟାଟୁ ଆର୍ଟିଷ୍ଟ ଗୋଟେ ବାହାର ଦେଶ ଗୋଟେ ଲେଡ଼ିସ୍ଙ୍କ ତାଙ୍କ ଜଙ୍ଘରେ ଯେଉଁ ପ୍ରକାର କି ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ବନେଇଥିଲେ, ଦେଖିପାରୁଥିବେ ଓଡ଼ିଶା ଲୋକ କେଉଁ ପ୍ରକାର ତାକୁ ତେଜିକି ତାକୁ ସାଙ୍ଗେ ସାଙ୍ଗେ ଜେଲ୍ କରେଇଦେଲେ। ଯେଉଁ ପ୍ରକାର କି ଆମ ଓଡ଼ିଶାରେ ଗୋଟେ ନାମୀ ଦାମୀ, ଯିଏକି ଓଡ଼ିଶାରେ ଗୋଟେ ଗରିବ ରାଜ୍ୟକୁ ଯିଏକି ନମ୍ବର ୱାନ୍ କରିବାକୁ ଚେଷ୍ଟା କରିଥିଲେ ଆଉ ତାଙ୍କ ଜୀବନ କାଳ ଭିତରେ ସେ ବହୁତ ମେହନତ କରିଥିଲେ ଓଡ଼ିଶା ପାଇଁ, ସେଇଭଳିଆ ଗୋଟେ ମହାନ ବ୍ୟକ୍ତିଙ୍କର, ଗୋଟେ ମହାନ ପୁରୁଷଙ୍କର ତାଙ୍କ ମୂର୍ତ୍ତିକି ଭାଙ୍ଗି ଦିଆଗଲା। କିନ୍ତୁ ସେଥିପାଇଁ ଆମର ଏଠି ଯେଉଁ ଓଡ଼ିଶାବାସୀ ହୁଅନ୍ତୁ ବା ଯିଏକି ଆମର ଏବେ ଶାସନରେ ଅଛନ୍ତି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ, ତାଙ୍କୁ ଟିକେ ବି ଖରାପ ଲାଗିଲାନି। ସେ ତାଙ୍କର କୁର୍ସୀକି ନେଇକି ବା ତାଙ୍କ ଚେୟାରକୁ ନେଇ ଯେଉଁ ପ୍ରକାର ଘମଣ୍ଡ କରୁଛନ୍ତି ବା ଯେଉଁ ପ୍ରକାର ସେ ନିଜକୁ ଭାବୁଛନ୍ତି ଯେ ସେ ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି, ତାଙ୍କର ଯେଉଁ ଭଳିଆ ଆଇନ ଚଲେଇଛନ୍ତି, ଯେଉଁ ପ୍ରକାର ଶାସନ ଚଲେଇଛନ୍ତି, ଗୋଟେ ପ୍ରକାର ବହୁତ ନୀଚ। ଆଉ ଯେଉଁଟାକି ଓଡ଼ିଶା ପାଇଁ ଆଗାମୀ ଟାଇମରେ ଗୋଟେ ହିଂସା ହେବ ଏଇ ଦେଶ କଥା ପାଇଁ, ଯେଉଁଟାକି ଆମ ଦେଶର ଗୋଟେ ମହାନ ପୁରୁଷ ଯିଏକି ଓଡ଼ିଶାକୁ ଗୋଟେ ବଡ଼ କରିବାକୁ ବହୁତ ଚେଷ୍ଟା କରୁଥିଲେ, ସେଇଭଳିଆ ପୁରୁଷ ପାଇଁ ଆଜି କିଛି ସମ୍ମାନ ନାହିଁ ଓଡ଼ିଶାବାସୀଙ୍କ ଆଖି। ଆଉ କି ଆଜି ଏବେ ଯେଉଁ ନେତା ଅଛନ୍ତି, ତାଙ୍କ ଆଖିରେ ସିଏ ଗୋଟେ ଧୂଳି ସାଙ୍ଗରେ ସମାନ।